ପାଠ ୭, ସ୍ଥାନ ଜାଣିବା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ଏଠି ଆମେ ଦେଖିଲେ ଜଣେ ଲଣ୍ଡା ଲୋକ ଦ୍ୱିତୀୟ ସ୍ଥାନରେ ଅଛି। ପଞ୍ଜାବୀ। ଉପରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଧାଡ଼ିରେ ଠିଆ ହୋଇଥିବା ଲୋକମାନେ କ'ଣ କରୁଛନ୍ତି? ଧାଡ଼ିରେ ବ୍ୟାଗ ଧରିଥିବା ସ୍ତ୍ରୀ ଲୋକଟିର ସ୍ଥାନ ପ୍ରଥମ। ସେହିପରି ଏମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି, ଚିତ୍ର ଦେଖି ଲେଖ। ଜଣେ ଲଣ୍ଡା ଲୋକ ଦ୍ୱିତୀୟ ସ୍ଥାନରେ ଅଛି। ପଞ୍ଜାବୀ ମୁଣ୍ଡରେ ପଗଡ଼ି ଥାଇ ଲୋକ ଆମର ତୃତୀୟ ସ୍ଥାନରେ ଅଛି। ରୁଦ୍ରାକ୍ଷ ମାଳା ପିନ୍ଧିଥିବା ଲୋକ ଚତୁର୍ଥ ସ୍ଥାନରେ ଅଛି। ଲମ୍ବା ଦାଢ଼ି ଥିବା ଓ ହାତରେ ବ୍ୟାଗ ଧରିଥିବା ଲୋକ ପଞ୍ଚମ ସ୍ଥାନରେ ଅଛି। ମୁଣ୍ଡରେ ଫୁଲ ଥିବା ଜଣେ ଆଦିବାସୀ ସ୍ତ୍ରୀ ଲୋକ ଷଷ୍ଠ ସ୍ଥାନରେ ଅଛି। ଆଦିବାସୀ ମହିଳାଙ୍କ ପଛରେ ଥିବା ଲୋକ ସପ୍ତମ ସ୍ଥାନରେ ଅଛି। ଟୋପି ଲଗାଇଥିବା ଲୋକ ଅଷ୍ଟମ ସ୍ଥାନରେ ଅଛି। ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକ ନବମ ସ୍ଥାନରେ ଅଛି। ବାଡ଼ି ଧରି ଚାଲୁଥିବା ବୁଢ଼ୀ ଲୋକ ଦଶମ ସ୍ଥାନରେ ଅଛି। ସ୍ତ୍ରୀ ଲୋକମାନେ ଧାଡ଼ିରେ କେଉଁ କେଉଁ ସ୍ଥାନରେ ଅଛନ୍ତି? ସ୍ତ୍ରୀ ଲୋକମାନେ ଧାଡ଼ିରେ ପ୍ରଥମ, ଷଷ୍ଠ, ନବମ ଓ ଦଶମ ସ୍ଥାନରେ ଅଛନ୍ତି। ଇଂରାଜୀରେ 12 ମାସର ନାମ: January, February, March, April, May, June, July, August, September, October, November, December. ଇଂରାଜୀ ବର୍ଷର ଚତୁର୍ଥ ମାସ ହେଉଛି ଏପ୍ରିଲ ମାସ। ସେହିପରି ଅଗଷ୍ଟ ହେଉଛି ବର୍ଷର ଅଷ୍ଟମ ମାସ। ସପ୍ତାହର 7 ଦିନର ନାମ: ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ସପ୍ତାହର ପ୍ରଥମ ଦିନ ସୋମବାର ବୋଲି କହିବା। ସେହିପରି ଶନିବାର ହେଉଛି ସପ୍ତାହର ଷଷ୍ଠ ଦିନ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଦିକୁ ପୂରଣବାଚକ ସଂଖ୍ୟା କହନ୍ତି। ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। କେତେକ ପୂରଣବାଚକ ସଂଖ୍ୟା। ପ୍ରଥମ ସ୍ତମ୍ଭରେ ଅଛି ଆମର ଗଣନ ସଂଖ୍ୟା, ଦ୍ୱିତୀୟ ସ୍ତମ୍ଭରେ ଅଛି ଆମର ପୂରଣବାଚକ ସଂଖ୍ୟା କିପରି ପଢ଼ିବା ଓ ଲେଖିବା, ତୃତୀୟ ସ୍ତମ୍ଭରେ କିପରି ସଂକ୍ଷେପରେ ଲେଖିବା। ଗଣନ ସଂଖ୍ୟା 1, ପୂରଣବାଚକ ସଂଖ୍ୟା ପ୍ରଥମ, ତାକୁ ଆମେ ସଂକ୍ଷେପରେ ଲେଖିବା 1। ଗଣନ ସଂଖ୍ୟା 2, ପୂରଣବାଚକ ସଂଖ୍ୟା ହେଲା ଦ୍ୱିତୀୟ, ତାକୁ ଆମେ ଲେଖିବା ସଂକ୍ଷେପରେ 2। ଗଣନ ସଂଖ୍ୟା 3, ତାକୁ ଆମେ ଲେଖିବା ପୂରଣବାଚକରେ ତୃତୀୟ, ସଂକ୍ଷେପରେ 3। ଗଣନ ସଂଖ୍ୟା 4, ତାକୁ ଆମେ ପୂରଣବାଚକ ସଂଖ୍ୟାରେ ଲେଖିବା ଚତୁର୍ଥ, ସଂକ୍ଷେପରେ ଚାର୍ଥ। ଗଣନ ସଂଖ୍ୟା 5, ପୂରଣବାଚକ ସଂଖ୍ୟା ହେଉଛି ପଞ୍ଚମ, ତାକୁ ଆମେ ସଂକ୍ଷେପରେ ଲେଖିବା ପାଞ୍ଚମ। ଗଣନ ସଂଖ୍ୟା 6, ପୂରଣବାଚକ ସଂଖ୍ୟା ଷଷ୍ଠ, ତାକୁ ଆମେ ସଂକ୍ଷେପରେ ଲେଖିବା ଷଷ୍ଠ। ଗଣନ ସଂଖ୍ୟା 7, ପୂରଣବାଚକ ସଂଖ୍ୟା ସପ୍ତମ, ତାକୁ ଆମେ ସଂକ୍ଷେପରେ ଲେଖିବା ସାତମ। ଗଣନ ସଂଖ୍ୟା 8, ପୂରଣବାଚକ ସଂଖ୍ୟା ଅଷ୍ଟମ, ତାକୁ ଆମେ ସଂକ୍ଷେପରେ ଲେଖିବା ଆଠମ। ଗଣନ ସଂଖ୍ୟା 9, ପୂରଣବାଚକ ସଂଖ୍ୟା ନବମ, ତାକୁ ଆମେ ସଂକ୍ଷେପରେ ଲେଖିବା ନଅମ। ଗଣନ ସଂଖ୍ୟା 10, ପୂରଣବାଚକ ସଂଖ୍ୟା ଦଶମ, ତାକୁ ଆମେ ସଂକ୍ଷେପରେ ଲେଖିବା ଦଶମ। ଗଣନ ସଂଖ୍ୟା 11, ପୂରଣବାଚକ ସଂଖ୍ୟା ଏକାଦଶ, ତାଙ୍କୁ ଆମେ ସଂକ୍ଷେପରେ ଲେଖିବା 1100। ଗଣନ ସଂଖ୍ୟା 12, ପୂରଣବାଚକ ସଂଖ୍ୟା ଦ୍ୱାଦଶ, ତାକୁ ଆମେ ସଂକ୍ଷେପରେ ଲେଖିବା 1200। ଗଣନ ସଂଖ୍ୟା 13, ପୂରଣବାଚକ ସଂଖ୍ୟା ତ୍ରୟୋଦଶ, ତାକୁ ଆମେ ସଂକ୍ଷେପରେ ଲେଖିବା 1300। ଗଣନ ସଂଖ୍ୟା 14, ପୂରଣବାଚକ ସଂଖ୍ୟା ଚତୁର୍ଦ୍ଦଶ, ତାକୁ ଆମେ ସଂକ୍ଷେପରେ ଲେଖିବା 1400। ଗଣନ ସଂଖ୍ୟା 15, ପୂରଣବାଚକ ସଂଖ୍ୟା ପଞ୍ଚଦଶ, ତାଙ୍କୁ ଆମେ ସଂକ୍ଷେପରେ ଲେଖିବା 1500। କେତେକ ପୂରଣବାଚକ ସଂଖ୍ୟା। ପ୍ରଥମ ସ୍ତମ୍ଭରେ ଅଛି ଆମର ଗଣନ ସଂଖ୍ୟା, ଦ୍ୱିତୀୟ ସ୍ତମ୍ଭରେ ଅଛି ଆମର ପୂରଣବାଚକ ସଂଖ୍ୟା କିପରି ପଢ଼ିବା ଓ ଲେଖିବା, ତୃତୀୟରେ ଅଛି ଆମର କିପରି ସଂକ୍ଷେପରେ ଲେଖିବା। ଗଣନ ସଂଖ୍ୟା 16, 16କୁ ଆମେ ପୂରଣବାଚକରେ କହିବା ଷୋଡ଼ଶ, ଲେଖିବା ସଂକ୍ଷେପରେ 1600। ଗଣନ ସଂଖ୍ୟା 17, ତାକୁ ଆମେ ପୂରଣବାଚକ ସଂଖ୍ୟାରେ ଲେଖିବା ସପ୍ତଦଶ, ସଂକ୍ଷେପରେ ଲେଖିବା 1700। ଗଣନ ସଂଖ୍ୟା 18, ତାକୁ ଆମେ ପୂରଣବାଚକ ସଂଖ୍ୟା ଲେଖିବା ଅଷ୍ଟାଦଶ, 1800। 19, ଊନବିଂଶ ପୂରଣବାଚକରେ ତାକୁ ଆମେ ଲେଖିବା 1900। ଗଣସଂଖ୍ୟା 20 ପୂରଣବାଚକରେ ଆମେ ଲେଖିବା ବିଂଶ, ସଂକ୍ଷେପରେ ଲେଖିବା 2000। ଗଣନ ସଂଖ୍ୟା 21, ଆମର ପୂରଣବାଚକ ସଂଖ୍ୟା ଏକବିଂଶ, ତାକୁ ଆମେ ସଂକ୍ଷେପରେ ଲେଖିବା 2100। ଗଣନ ସଂଖ୍ୟା 29, ତାକୁ ଆମେ ଲେଖିବା ଊନତ୍ରିଂଶ, ସଂକ୍ଷେପରେ 2900। 30, ତାକୁ ଲେଖିବା ଆମେ ପୂରଣବାଚକରେ ତ୍ରିଂଶ, ସଂକ୍ଷେପରେ 30। ଗଣନ ସଂଖ୍ୟା 40, ତାକୁ ଆମେ ପୂରଣବାଚକରେ ଲେଖିବା ଚତ୍ୱାରିଂଶ, ସଂକ୍ଷେପରେ 40। 50 ଗଣନ ସଂଖ୍ୟା, ତାକୁ ଆମେ ପୂରଣବାଚକରେ ଲେଖିବା 50, ସଂକ୍ଷେପରେ 50। ଗଣନ ସଂଖ୍ୟା 60, ତାକୁ ଆମେ ପୂରଣବାଚକରେ ଲେଖିବା ଷଷ୍ଠୀତମ, 60ତମ। 70 ଗଣନ ସଂଖ୍ୟା, ତାକୁ ଆମେ ଲେଖିବା ସପ୍ତତିତମ, ତିତମ, 70ତମ। 80, ଅଶୀତିତମ, ତାକୁ ଆମେ ଲେଖିବା 80ତମ। 90 ପୂରଣବାଚକରେ ଲେଖିବା ନବତିତମ, 90ତମ। 100, 100କୁ ଆମେ କହିବା ଶତତମ, 100ତମ। ଅଭ୍ୟାସ ପ୍ରଶ୍ନ ସଂଖ୍ୟା 1, ଲେଖ ସପ୍ତାହର ଦ୍ୱିତୀୟ ଦିନର ନାମ। ଉତ୍ତର ମଙ୍ଗଳବାର। ଦିଆହେଇଛି ଏଠି ଗୁରୁବାର ସପ୍ତାହର କେଉଁ ଦିନ? ତ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, 4 ପଡ଼ିଲା, ତ ଚତୁର୍ଥ ଦିନ। ରବିବାର ସପ୍ତାହର କେଉଁ ଦିନ? ଆମେ ଗଣିବା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 7 ପଡ଼ିଲା, ତ ଆମେ ଲେଖିବା ଏଠି ସପ୍ତମ ଦିନ। ବର୍ଷର ଚତୁର୍ଥ ମାସର ନାମ କ'ଣ? ଆମେ ଜାଣିଛୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତ 4 ଆମର ଏପ୍ରିଲ ହେଉଛି ଆମର ଚତୁର୍ଥ ମାସ। ଜୁନ ବର୍ଷର କେଉଁ ମାସ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ। ଜୁନ ହେଉଛି ଆମର 6, ତ ଷଷ୍ଠ ମାସ। ପ୍ରଶ୍ନ ସଂଖ୍ୟା 2, ସେପ୍ଟେମ୍ବର 2014ର ମାସର କ୍ୟାଲେଣ୍ଡର। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଆମର ଅଛି 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସେପ୍ଟେମ୍ବର ମାସ। ବର୍ତ୍ତମାନ ଆମେ ଦେଖିବା ଉପର କ୍ୟାଲେଣ୍ଡର ଦେଖି କହ ଓ ଲେଖ। କ, ଏହି ମାସରେ କେତୋଟି ରବିବାର ଅଛି? ଆମେ ଗଣିବା 7, 7 ତାରିଖ, 14 ତାରିଖ, 21 ତାରିଖ, 28 ତାରିଖ। ମୋଟ ଆମର 4ଟି ରବିବାର ପଡୁଛି, ତ ଉତ୍ତର ହେବ 4ଟି। ଖ, ମାସର ତୃତୀୟ ରବିବାର କେତେ ତାରିଖ? ଆମେ ରବିବାର ଗଣିବା ମାସର ପ୍ରଥମ ରବିବାର, ଦ୍ୱିତୀୟ ରବିବାର, ତୃତୀୟ ରବିବାର। ତ ତୃତୀୟ ରବିବାର ଆମର 21। ତ ମାସର ତୃତୀୟ ରବିବାର 21 ତାରିଖ। ମାସର ପ୍ରଥମ ରବିବାର କେତେ ତାରିଖ? ମାସର ପ୍ରଥମ ରବିବାର 7 ତାରିଖ। ମାସର ଚତୁର୍ଥ ସୋମବାର କେତେ ତାରିଖ? ସୋମବାରରେ ଗଣିବା ଆମେ ଚତୁର୍ଥ, 1, 2, 3, 4, 22 ତାରିଖ। ଚିତ୍ର ଦେଖି କହ। 1, କାଉ ରେଳଗାଡ଼ିର କେଉଁ ଡବାରେ ବସିଛି? ଆମେ ଦେଖିବା କାଉ ରେଳଗାଡ଼ିର ଦ୍ୱିତୀୟ ଡବାରେ ବସିଛି। 2, ନେଉଳ କେଉଁ ଡବାରେ ଅଛି? ନେଉଳ ସପ୍ତମ ଡବାରେ ଅଛି। ଦ୍ୱାଦଶ ଡବାରେ କିଏ ବସିଛି? ଦ୍ୱାଦଶ ଡବାରେ ଗଧ ବସିଛି। ବାଘ କେଉଁ ଡବାରେ ବସିଛି? ବାଘ ଏକାଦଶ ଡବାରେ ବସିଛି। ପଞ୍ଚଦଶ ଡବା ପରେ କେଉଁ ଡବା ପଡ଼ିବ? ପଞ୍ଚଦଶ ଡବା ପରେ ଆମର ଷୋଡ଼ଶ। 6, ଭାଲୁ ଯେଉଁ ଡବାରେ ଅଛି ତାର ପୂର୍ବବର୍ତ୍ତୀ ଡବା କେଉଁଟି? ପଞ୍ଚଦଶ। ବାଘ ଓ ବଗ ବସିଥିବା ଡବା ମଧ୍ୟରେ କେଉଁ କେଉଁ ଡବା ଅଛି? ବାଘ ଏବଂ ବଗ ବସିଥିବା ଡବା ମଧ୍ୟରେ ନବମ, ଦଶମ ଡବା ଅଛି। ପ୍ରଶ୍ନ ସଂଖ୍ୟା 4, ଚିତ୍ରରେ ସର୍କସ ଖେଳ। ବାଘ ପ୍ରଥମ ସ୍ଥାନରେ ଅଛି। ଅନ୍ୟ ପଶୁ ଓ ପକ୍ଷୀମାନେ କିଏ କେଉଁ ସ୍ଥାନରେ ଅଛନ୍ତି କୁହ। ବାଘ ପ୍ରଥମ, କୁକୁର ଦ୍ୱିତୀୟ, ଭାଲୁ ତୃତୀୟ, ବିଲେଇ ଚତୁର୍ଥ, ବେଙ୍ଗ ପଞ୍ଚମ, ବତକ ଷଷ୍ଠ, ଠେକୁଆ ସପ୍ତମ ସ୍ଥାନରେ ଅଛି, ମାଙ୍କଡ଼ ଅଷ୍ଟମ ସ୍ଥାନରେ ଅଛି, ଗଧ ନବମ ସ୍ଥାନରେ ଅଛି, ଘୋଡ଼ା ଦଶମ ସ୍ଥାନରେ ଅଛି, ହାତୀ ଏକାଦଶ ସ୍ଥାନରେ ଅଛି, ଓଟ ଦ୍ୱାଦଶ ସ୍ଥାନରେ ଅଛି। ହାତୀ ଉପରେ ଶୁଆ ବସିଛି। ପ୍ରଶ୍ନ ସଂଖ୍ୟା 5, ଗୋଟିଏ ଘରର କାନ୍ଥରେ 16ଟି ଥାକ ଅଛି। କେଉଁ ଥାକରେ କେଉଁ ଜିନିଷ ଅଛି ତାହା ତଳେ ଲେଖାଯାଇଛି। ତମେ କାନ୍ଥର ଉପଯୁକ୍ତ ଥାକରେ ଜିନିଷ ଗୁଡ଼ିକର ଚିତ୍ର କରି ଖାତାରେ ସେଗୁଡ଼ିକୁ ଦେଖାଅ। ଦ୍ୱାଦଶ ଥାକରେ ବୋଲ। ଆମେ ଯିବା ଦ୍ୱାଦଶ ଥାକରେ ବୋଲ ଦେଖିବା। ପ୍ରଥମ ଥାକରେ ପେନସିଲ। ପ୍ରଥମ ଥାକରେ ଅଛି ଆମର ପେନସିଲ। ଚତୁର୍ଦ୍ଦଶ ଥାକରେ କପ୍। ଆମେ ଚତୁର୍ଦ୍ଦଶ ଥାକକୁ ଯିବା, ସେଠି କପ୍ ସେଟ୍ ଅଛି। ଷଷ୍ଠ ଥାକରେ ବୋତଲ। ଷଷ୍ଠ ଥାକକୁ ଯିବା, ସେଠି ଆମର ବୋତଲ ଅଛି। ଏକାଦଶ ଥାକରେ ବେଲୁନ। ଏକାଦଶ ଥାକକୁ ଆମେ ଯିବା, ସେଠି ଆମର ବେଲୁନ ଅଛି। ଦ୍ୱିତୀୟ ଥାକରେ ବାଲ୍ଟି। ଦ୍ୱିତୀୟ ଥାକକୁ ଆମେ ଆସିଲେ ବାଲ୍ଟି। ଷୋଡ଼ଶ ଥାକରେ ଅଣ୍ଡା। ଷୋଡ଼ଶ ଥାକରେ ଆମର ଅଣ୍ଡା ସବୁ ରହିଅଛି। ତୃତୀୟ ଥାକରେ ବହି। ତୃତୀୟ ଥାକରେ ଆମେ ବହି ଦେଖିବାକୁ ପାଉଛୁ। ତ୍ରୟୋଦଶ ଥାକରେ ଗୁଡ଼ି। ତ୍ରୟୋଦଶ ଥାକରେ ଆମର ଗୁଡ଼ି ଅଛି। ଚତୁର୍ଥ ଥାକରେ ଫୁଲ। ଚତୁର୍ଥ ଥାକକୁ ଯିବା, ସେଠି ଆମର ଫୁଲ ଅଛି। ପଞ୍ଚଦଶ ଥାକରେ ଗ୍ଲାସ। ପଞ୍ଚଦଶ ଥାକରେ ଗ୍ଲାସ ସବୁ ଅଛି। ପଞ୍ଚମ ଥାକରେ ନଟୁ। ପଞ୍ଚମ ଥାକରେ ନଟୁ ଅଛି। ସପ୍ତମ ଥାକରେ ଛୁରୀ। ଆମେ ସପ୍ତମ ଥାକକୁ ଯିବା, ସେଠି ଆମର ଛୁରୀ ଅଛି। ଅଷ୍ଟମ ଥାକରେ କଳସୀ। ଅଷ୍ଟମ ଥାକରେ କଳସୀ ସବୁ ଅଛି। ନବମ ଥାକରେ ରବର। ନବମ ଥାକରେ ଆମେ ରବର ସବୁ ଦେଖିବାକୁ ପାଇବା। ଦଶମ ଥାକରେ ପିଜୁଳି। ଦଶମ ଥାକରେ ଆମେ ପିଜୁଳି ଦେଖିବାକୁ ପାଇବା।